ହବନି? ଆରେ, ଆମେ କଣ ମିଶିଗଲା ହବନି?
ହଁ, ଆସ। ସେ ବନ୍ଦେଇବେ କହିଲେଣି।
ଆମେ
ସିଏ ବା ବନ୍ଦେଇବେ କହୁଛନ୍ତି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ଅଛି, ମାମୁଁଙ୍କ ଘରେ। ତ ହଜବେଣ୍ଡ ଯାଇଛନ୍ତି ଶାଶୁ ଘରକୁ, ଆମେ ଆସିଲୁ। ଆସ ମାଉସୀ, ଆସ। ଦେଖନ୍ତୁ, ଇଏ ଆମ ମାଉସୀ। ମାଉସୀ, ମୁହଁ ଦେଖେଇଦେଲା। ଏ ବୋଉ, ଏ ଟୁକା ସମସ୍ତଙ୍କୁ ମାରୁଥିଲା।
ଦେଖ ଟିକେ ହେପଟେ କିଏ ଅଛି, ହେପଟେ କିଏ ଅଛି, ଦେଖ ଦେଖ, ହେପଟେ କିଏ ଅଛି?
ଦେଖ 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 ଦେଖ।
ଏପଟେ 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 ଏପଟେ। ହୁଲୁ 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 କରିଦେଲୁ ହୁଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓସ୍କୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆକ୍ଚୁଆଲି ଖୋର୍ଦ୍ଧାରେ ଅଛି, ତ ଆପଣମାନଙ୍କୁ ମୁଁ ଖୋର୍ଦ୍ଧାର ବ୍ଲଗ୍ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ପୁଅ ଆସିକି ଏଠି କାହା ପାଖକୁ ବି ଯାଉନି, ବହୁତ ହଇରାଣ କରୁଛି। କାହା ପାଖରେ ବି ରହୁନି, କାନ୍ଦୁଛି ଦୁଷ୍ଟ। ବୋଉ, ତୋର ସେ ପୁରା ଉଡ଼ିକି କ'ଣ ପଡ଼ିଲାଣି ତୋର? କଣ ଶୁଖେଇଥିଲୁ ଆର ପଟେ ଛାତରେ?
ନାଇଁ ତ, ମୁଁ କିଛି ଶୁଖେଇନି।
ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଏଠି ଘରକୁ। ମୋର ଆକ୍ଚୁଆଲି ଶାଢ଼ୀ, ଜୁଏଲାରୀ ସବୁ ଆଣିବା ପାଇଁ। ମୁଁ କାଲି ପିନ୍ଧିବି, ରିସେପସନ୍ ଅଛି। ତ ମୁଁ ଆଜି ଯିବି, ତ କାଲି ଆସିବି। ଅପଡାଉନରେ ଛୁଆଟା, ସେଥିପାଇଁ ମୁଁ ଗଲିନି। ହଜବେଣ୍ଡ ଯାଇଛନ୍ତି, କାଲି ସକାଳେ ସେ ଆସିବେ। ତ ପୁଅ ବହୁତ ଦୁଷ୍ଟ ହେଉଛି, ହଇରାଣ କରୁଛି। ଆପଣମାନେ ଦେଖିପାରୁଥିବେ। ବାବରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇଠି ମୋ ବୋଉ ବସିଛି ଆଉ ମୋର ଗୋଟେ ସାନ ଭଉଣୀ, ସେ ବସିଛି। ଏଇଟା ମୋ ମାମୁଁଙ୍କ ଘର, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ହଲ୍। ଆଉ ଧର ଟିକେ ପୁଅକୁ। ହଁ, ଆସ ଆସ। ତ ଏଇଟା ସିଡ଼ି ଅଛି ଉପରକୁ ଆସିବା ପାଇଁ। ତ ସେଇଟା ଗୋଟେ ରୁମ୍, ସେଇଟା ମାଇଁଙ୍କ ରୁମ୍। ତ ଆମେ ଏବେ ଖୋର୍ଦ୍ଧାରେ ଅଛୁ। ତ ପାପା ସେ ମୋ ବାପା ସେଇଠି ଶୋଇଛନ୍ତି। ତ ହଜବେଣ୍ଡ ତ ନାହାନ୍ତି, ସେ ଶାଶୁଘରକୁ ଯାଇଛନ୍ତି। ଆକ୍ଚୁଆଲି ମୋର ଶାଢ଼ୀ ଆଉ ଜୁଏଲାରୀ ଆଣିବା ପାଇଁ, ମୁଁ ରିସେପସନ୍ରେ ପିନ୍ଧିବି। ଆଜି ଆକ୍ଚୁଆଲି ତାଙ୍କ ରିସେପସନ୍ ଅଛି, ତ ସିଏ ଆସିବେ। ତ ଏଇଟା ଦେଖନ୍ତୁ, ତାଙ୍କ ରିସେପସନ୍ ପାଇଁ ଡେକୋରେଟ୍ କରାହେଉଛି। ତ ଆମେ ଏଠିକି ଏମିତି ବୁଲିବା ପାଇଁ ଆସିଛୁ ଏରି। ପୁଅ ଆକ୍ଚୁଆଲି କାନ୍ଦିଲା, ତ ତାକୁ ନେଇକି ଟିକେ ଏମିତି ବୁଲିବା ପାଇଁ ଆଣିଛୁ ଏରି। ତ ଏଇଠି ସବୁ ତାଙ୍କର ଡେକୋରେଟ୍ ଚାଲିଛି। ରିସେପସନ୍ ସନ୍ଧ୍ୟାରେ ଅଛି। ତ ଲାଗନି ତାକୁ, ସେ ବହୁତ ଜୋର କାନ୍ଦୁଛି।
ହବନି? ଆରେ, ଆମେ କଣ ମିଶିଗଲା ହବନି?
ହଁ, ଆସ। ସେ ବନ୍ଦେଇବେ କହିଲେଣି।
ଆମେ
ସିଏ ବା ବନ୍ଦେଇବେ କହୁଛନ୍ତି।
ତ ଏଇଠି ମାମୁଁ ମାଇଁଙ୍କୁ ବେଦିକି ଅଣା ହେଇଥିଲା। ତ ଏଇଠି ଅଳତା ଲଗା ହଉଛି, ବନ୍ଦାଣ ହବ, ପୁଣି ଘରକୁ ନିଆ।
ବାହାକି କେତେ ଖୁସି କୁହ।
ବାହାକି ଖୁସି କଣ?
ଆଉ
ତ ମୁଁ ଏଇଠି ଟିକେ କମେଡ଼ି କରିଦେଲି, ମାମୁଁକୁ ପଚାରିଦେଲି କି ମାମୁଁ, ଭାଇ କେତେ ଖୁସି? ତ ସେ କ'ଣ କହିବେ ଆଉ, କିଛି ନାହିଁ, ଏମିତି ମୁଁ ଟିକେ ମଜା କରିଦେଲି ସମସ୍ତଙ୍କ ସହିତ, ସେତିକି ତାଙ୍କ ସହିତ ବି ଟିକେ ମଜା କରିଦେଲି, ବାସ୍, ଆଉ କିଛି ନାହିଁ।
ରଙ୍ଗ ବରଙ୍ଗ ସେ ସେତିକି ବେଶୀ ହଉଛି।
ଆଉ 5 ସେ କଥା ତାଙ୍କର ଆଣିଛନ୍ତି ନ ଆଣିଛନ୍ତି।
ତୁ ପକା, ତୁ ପକା। ଝିଅ କଣ? ଝିଅ କାହାକୁ କହିଲେ? ପୁଅଟା, ଝିଅ ନୁହେଁ, ପୁଅ।
ଏଇଠି ପିଲାମାନେ ଟିକେ ଖେଳୁଛନ୍ତି, ତେଣୁକରି ମୋ ପୁଅ ବି ଟିକେ ସେମାନଙ୍କ ସହିତ ଖେଳି ଦେଉଛି। ଏଇଠି ଆକ୍ଚୁଆଲି ପୁଅକୁ ସମସ୍ତେ ଝିଅ ବୋଲି ଭାବୁଛନ୍ତି, କାହିଁକିନା ସେ ଚୁଟି ଯେଉଁ ପକେଇଛି, ତା ଫେସ୍ଟା ଟିକେ ଝିଅ ପିଲାଙ୍କ ପରି ଦେଖାଯାଉଛି। ତ ସେଥିପାଇଁ ସମସ୍ତେ ଝିଅ ବୋଲି ହିଁ ଭାବୁଛନ୍ତି। ସେଥିପାଇଁ ମୋତେ ସମସ୍ତେ ପଚାରୁଛନ୍ତି ଝିଅ ବୋଲି, କହିବାକୁ ପଡ଼ୁଛି ପୁଅ। ତ ଏବେ ଯାଇଛି ସକାଳ ଟାଇମ୍। ତ ବର୍ତ୍ତମାନ ତାଙ୍କର ପୁଅ ଘରେ ଯେତିକି ଅଛନ୍ତି ରିଲେଟିଭ୍, ସେମାନେ ସବୁ ଏବେ ମାମୁଁ ମାଇଁଙ୍କୁ ବନ୍ଦେଇବେ। କିଏ ପଇସା ବନ୍ଦେଇବ ତ କିଏ ସୁନା ଜିନିଷ ବନ୍ଦେଇବ। ତ ଏଇଠି ସବୁ ବନ୍ଦାଣ କରୁଛନ୍ତି। ତ ମୁଁ ଲେଖୁଛି କିଏ କ'ଣ ବନ୍ଦେଇଲା।
ନାନୀ ପାଇଲୁ?
ସେ ବଡ କେମିତି ପିନ୍ଧେଇ ଦେ ମ।
ଚଳିବ।
ପିନ୍ଧେଇ ଦେବି।
ଭାଇ।
ମତେ ଦିଶିବନି ଝିଅ।
ତମେ ଇଏ କରିଦିଅ ଖାଲି, ଥୋଇଦିଅ। ଏଇ ଥୋଇଦିଅ, ମାଳିଆ ନାନୀ ପାଉଚି ବୋଲିକି ଲେଖିଦେବ।
ଲେଖି ସାରିଲାଣି।
ପାଉଚି ଆଉ କଣ?
ନା ନା, କହିଦେବି।
ନାଇଁ ନାଇଁ, ସେ ଯିବନି, ସେ ମାଉସୀ ଦେଖିକି କାନ୍ଦୁଛି।
ତାଙ୍କ ନାଁ କଣ?
ମାଳିଆ ନାନୀ କଣ ବନ୍ଦେଇଲା?
ମୁଦି ପାଉଁଜି।
ମୁଦି ପାଉଁଜି ଲେଖିଲଟି। ଆଉ ଇଏ ନାନୀ, ସାନ ନାନୀ, ଇଏ ବିଷ୍ଣୁ ଭାଇର ନାନୀ କଣ ଲେଖିଲା?
ଟ୍ରଙ୍କ ଉପରେ ଭାଇ।
ପଇସା କେତେ କିଏ ବନ୍ଧଉ
ଟ୍ରଙ୍କ ଉପରେ ଖାତା ଭିତରେ ଅଛି ଭୋଜି ଚିଠା ହେଲା।
ହଜାରେ।
ଟ୍ରଙ୍କ ଉପରେ ଖାତା ଭିତରେ ଭୋଜି ଚିଠା ଅଛି ଆଣିଲ।
କହିବ ବିଷ୍ଣୁ ଭାଇର ମାଇଁ 1001।
ହଜାରେ।
ତ ଏଇଠି ମାମୁଁଙ୍କୁ ସବୁ କିଛି ବୁଝିବା ପାଇଁ ପଡ଼ୁଛି। ଭୋଜିଠୁ ଆରମ୍ଭ କରିକି ସବୁ ବାହାଘର ସବୁ ଜିନିଷ ତାଙ୍କୁ ବି ବୁଝିବା ପାଇଁ ପଡ଼ୁଛି, କାହିଁକିନା ତାଙ୍କର ବି ଆଉ କିଛି ଭାଇ ଏକା ନାହାନ୍ତି, ସିଏ ବି ଜଣେ। ତ ତାଙ୍କ ବାପା ମା ବି, ମାମୁଁ ଆକ୍ଚୁଆଲି 2 ବର୍ଷର କ'ଣ ହେଇଥିଲେ, ତାଙ୍କ ବାପା ମା ବି ଡେଥ୍ କରିଯାଇଛନ୍ତି, ମୁଁ ଯାହା ଶୁଣିବାକୁ, ମାନେ ମୋତେ ଯାହା, ମାନେ ମୁଁ ଯାହା ଜାଣିଛି। ତ ତାଙ୍କୁ ସବୁ କିଛି ବୁଝିବା ପାଇଁ ପଡ଼ୁଛି। ତ ସିଏ କ'ଣ ବି ଆଉ କରିପାରିବେ?
ଗୋଟେ ନେଇ ଦେଇଦିଅ ନା। ଯୋଗିଆ ହାତରେ ପଠେଇ ଦିଅ, ଦେଇଦେବେ। ନା, ତମେ ନେଇ ଦେଇଦିଅ ଆସ। ସେଇ ଚିଠାରୁ ଗୋଟେ ନେଇ ଦେଇଦିଅ।
ଶୁଣୁ, କାଲି କାଲି ନାନୀ ବନ୍ଦେଇବ। କାଲି ନାନୀ କାଲି ବନ୍ଦେଇବ। ଯିଏ ବନ୍ଦେଇବା କଥା ଆଉ କାଲି ବନ୍ଦେଇବେ। ଏମାନେ ସବୁ ସକାଳୁ ଯିବେ କି ରହିବେ, ସେ ବନ୍ଦେଇ ଦେଲେ କାଲି।
ଆଉ ଯୋଗିଆ ହାତରେ ଦେଲ ସେଇ ଚିଠାଟା, ସେ ନେଇ ଦେଇଦିଅ।
ଆଜି ରହିବେ, ଆଜି ରହିବେ ସେ। ଆଜି ଆଉ କଣ ଯାଉଛନ୍ତି?
ଭାଇ, ସେ ପୁଅକୁ ଦେଇଦିଅ, ସେ ଦେଇଦବ ନେଇ।
ଏଇଟା ଆମର କଣ ଲେଖିବି? ବାଣୀ ଓଷା ଲେଖିଦେବି ନା କଣ ଲେଖିବି? ଆଁ, ବାଣୀ ଓଷା ଲେଖିଦେବି ଖାଲି?
ବାଣୀ ଓଷା ଲେଖିବୁ।
ଆଉ କଣ ଲେଖିବି?
ମାମା, ମାମା, ମାମା,
ସେଠି ପୁଅ ଦେଇଦିଅ ସେଠି।
ଏମିତି ଟିକେ ଧର। ଯାକ ଯାହା ବନ୍ଦେଇବେ ତାଙ୍କ ନାଁ ସେଇଟା।
ଦଉନୁ, ଏଇଟା ଲେଖିବେ ତାଙ୍କର। ଆଉ ତୁ ନେଇଯିବୁ ନା କଣ?
ତ ଏଇଠି ମୋ ବୋଉ ଆକ୍ଚୁଆଲି ମୁଦି ବନ୍ଦେଇଲା ଆଉ ମାମା ସେ ଶଙ୍ଖା ବନ୍ଦେଇଲେ। ତ ଏମିତି ଆଉ।
ଏ ତୁ ବନ୍ଦଉନୁ ବା।
ବୋଉ, ବୋଉ, ଏଇଟା ଟିକେ ଏମିତି ଧରିଥା, ପାଣି ପିଇନା ଆସିବେ କରୁଛି।
ପୁଅ ଦେଇଦେ ଏତିକି। ପୁଅ, ଷ୍ଟପ୍ କରିଦେ।
ଆଉ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ।
ଦେଖନ୍ତୁ, ମୋ ପୁଅକୁ ଏଇଠି ସମସ୍ତେ ଥଟ୍ଟା କରୁଛନ୍ତି କି ନୂଆ ହେଇକି ବାହା ହେଇଯା ବୋଲି ଅଜା ସାଙ୍ଗରେ।
ଅଜା ସାଙ୍ଗରେ ବାହାବୁ ଖାଇକି।
ଏମିତି କେମିତି ମା? ମାମୁଁ ତ ସବୁ ଯାକ ମୁଠେଇବେ, ମାଇଁ ତ ଗୋଟେ ମୁଠେଇବେ।